କେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ସେ ସାଇକେଲଟା ବସ୍ ଆକ୍ସିଡେଣ୍ଟ। ମୁଁ ତ ଜାଣିନଥିଲି। ମୁଁ ତ ଶୁଣିଲି ତ ଆସ୍କା ଗଲାବେଳକୁ ତ ତାର କଫନ ପିନ୍ଧେଇ ଦେଇଥିଲେ ତାକୁ। ଆଉ ମୁଁ ତ ସେଠି ରହିଲିନି, ମୁଁ ପଳେଇ ଆସିଲି ଏଠିକି ଗାଁକୁ।
କେବେ ଆସିଥିଲା, କେତେ ଦିନ ହେଲା?
ଏବେ ସୋମବାର ଦିନ ପଳେଇଥାନ୍ତା, ତାର ଛୁଟି ପୁରା ହେଉଥିଲା। ସେ ତ ଆମକୁ ଭସେଇ ଦେଇକିରି ଗଲା, ଆମେ ଚଳିବୁ କେମିତି? ବିଏସ୍ଏଫ୍ରେ ପଞ୍ଜାବରେ କାମ କରୁଥିଲା।
କେତେ ବର୍ଷ ହେଲା?
2 ବର୍ଷ ପ୍ଲସ୍ ହେଇଛି। ଆଉ କ'ଣ କହିବି ମୁଁ?
ଏବେ କୁଆଡ଼େ ଆସିଥିଲେ ସେ, କୁଆଡ଼େ?
ଛୁଟି ଆସିଥିଲା ସିଏ। ଆସେ ଯାଏ ଆସେ ଯାଏ ଏମିତି ଘଟସୂତ୍ର କ'ଣ ହେଲା କେଜାଣି, ମୋତେ କିଛି ଜଣା ନାହିଁ ଏ ବିଷୟରେ। ମୋର ତ କହିକିରି ଗଲା, ମୁଁ ଆସୁଛି, 10 ମିନିଟ୍ରେ ଆସୁଛି କହିକିରି ଗଲା।
କୁଆଡ଼େ ଯାଇଥିଲେ?
କେଜାଣି କୁଆଡ଼େ ଯାଉଛି ସେ, ପଳେଇ ଆସୁଥାଇ ତ ଯାଇକିରି। ଆଉ ମୁଁ ଆଉ କିଛି ଜାଣିନି। ଲୋକ ଦ୍ୱାରା ଜାଣିବା କଥା କି ସେ ଆକ୍ସିଡେଣ୍ଟ ହେଇଯାଇଛି, ସାଇକେଲଟା ବସ୍ ମାରିଦେଇଛି। ସେ ବଡ଼ ବିଲି ସେ ଖାରିଗୁମା ସେପଟେ। କେମିତି ସେ ଖାରିଗୁମା ଗଲା, କ'ଣ ଗଲା, କେମିତି କେବେ ଯିବା ଲୋକ ନାହିଁ ସିଏ।
ଭସେଇ ଦେଲା ପୁରା।
ପୁରା ଭସେଇ ଦେଲା ଆଜ୍ଞା। କେମିତି ଚଳିବୁ ଆମେ, କ'ଣ କରିବୁ? ଆଉ ଗୋଟେ ବୋଲି ପୁଅ, କିଛି ଉପାୟ କ'ଣ କରୁ ଆମେ, ମୁଣ୍ଡ ଚିନ୍ତା ଧରିଲାଣି।
କେତେ ସ୍ୱପ୍ନ ଦେଖିଥିଲ ତାକୁ ନେଇକିରି?
ବହୁତ କଷ୍ଟ ପଡ଼ିକିରି ସେ ଚାକିରି କରିଥିଲା ଦେଶ ପାଇଁ ଲଢ଼ିବ ବୋଲି।
ବହୁତ ସ୍ୱପ୍ନ ଦେଖିଥିଲ ତା ପାଇଁ ବୋଲି।
ହଁ ଆଜ୍ଞା, ବହୁତ କଷ୍ଟରେ ମୁଁ ପାଳିଛି ମୋ ପୁଅକୁ।